ଗୁରୁତ୍ୱପୂର୍ଣ୍ଣ ଖବର, ଚୀନରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ଏବଂ ଲକ୍ଷେରୁ ଅଧିକ ଆକ୍ରାନ୍ତ ପରେ ଭାରତରେ ଭୟ ବଢ଼ାଉଛି କରୋନା ଭାଇରସ। ଗତକାଲି ଦିଲ୍ଲୀରେ ଆଉ ଜଣଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ତେବେ ଏଥିସହିତ ଆଉ କିଛି ସମୟ ପରେ ମୋଦି ଭାରତରେ କରୋନା ସ୍ଥିତିର ସମୀକ୍ଷା କରିବେ। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟରେ କ'ଣ ସ୍ଥିତି ରହିଛି ଏବଂ ଏହାର କିଭଳି ମୁକାବିଲା କରାଯିବ ଏବଂ କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ତା ଉପରେ ଅନୁଧ୍ୟାନ କରିବେ। କରୋନା ମୁକାବିଲା ପାଇଁ ଦେଶର ସବୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର, ଚୀନରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ଏବଂ ଲକ୍ଷେରୁ ଅଧିକ ଆକ୍ରାନ୍ତ ପରେ ଭାରତରେ ଭୟ ବଢ଼ାଉଛି କରୋନା ଭାଇରସ। ଗତକାଲି ଦିଲ୍ଲୀରେ ଆଉ ଜଣଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ତେବେ ଏଥିସହିତ ଆଉ କିଛି ସମୟ ପରେ ମୋଦି ଭାରତରେ କରୋନା ସ୍ଥିତିର ସମୀକ୍ଷା କରିବେ। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟରେ କ'ଣ ସ୍ଥିତି ରହିଛି ଏବଂ ଏହାର କିଭଳି ମୁକାବିଲା କରାଯିବ ଏବଂ କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ତା ଉପରେ ଅନୁଧ୍ୟାନ କରିବେ। କରୋନା ମୁକାବିଲା ପାଇଁ ଦେଶର ସବୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି।